Hi students, welcome to DS Economics channel. Myself Debadatta Sahu. ତ ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 3। ତ କ୍ଲାସ୍ 3ର ଟପିକ୍ ରହିବ long division method for finding square root. ୟା ପୂର୍ବରୁ କ୍ଲାସ୍ 1 ଆଉ କ୍ଲାସ୍ 2 ସରିଛି। ଯେଉଁମାନେ ଦେଖିନ, ସେମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଦେଲେ ଡେଲି ରେଗୁଲାର ଭିଡ଼ିଓ ଏ ଯେଉଁ ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଚାଲିଛି, ସେଟା ଦେଖିପାରିବ। ତ ଏଇଟା ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏଇଟା ହେଲ୍ପ ହେବ। +3 ଫର୍ଷ୍ଟ ସେମିଷ୍ଟର ପିଲାମାନେ ଯେଉଁମାନେ ତ ପଢ଼ୁଛନ୍ତି, ସେମାନଙ୍କୁ ତ ଏଇଟା ଏକ୍ଜାମ୍ରେ ଆସିବ। ୱିଥ୍ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇଗଲା, ଆଉ ଏବେ ଯେଉଁ RI, ଅମିନ୍ ଫମିନ୍ ଯାହା ବି ଆସୁଛି, ତ ସବୁରେ ଏଇଟା ବେନିଫିଟ୍ କରିବ। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା, long division method for finding square root. ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ନମ୍ବର ସିଷ୍ଟମ୍। କ୍ଲାସ୍ 1ରେ ନମ୍ବର ସିଷ୍ଟମ୍ ପଢ଼ିଥିଲେ। କ୍ଲାସ୍ 2ରେ ପଢ଼ିଲେ ଆମେ ଡିଭିଜିବିଲିଟି ରୁଲ୍, ବିଭାଜ୍ୟତା ସୂତ୍ର। ତାପରେ ଆଜି ଆମେ ପଢ଼ିବା ଯେଉଁ ସ୍କୋୟାର ରୁଟ୍ ବାହାର କରିବାର ଫର୍ମୁଲା। ତ ଏଇଟା ପଢ଼ିବା ଆମେ square root, steps of long division method for finding square root. ତ ଆମେ ପ୍ରଥମେ ଏ ଯେଉଁ ସ୍କୋୟାର ଆଉ ସ୍କୋୟାର ରୁଟ୍ ବିଷୟରେ ଟିକେ ବୁଝିବା। ତ ଏଇଟା ପ୍ରାୟତଃ ସମସ୍ତେ ପଢ଼ିଥିବେ। କ'ଣ? ବର୍ଗ, ବର୍ଗମୂଳ ଆଉ ଘନ, ଘନମୂଳ, cube, cube root, square, square root. ତ ସ୍କୋୟାର ମାନେ କ'ଣ? ଗୋଟେ ନମ୍ବରର ଯଦି ଆମେ ସ୍କୋୟାର ବାହାର କରିବା, ମାନେ ସେଇ ନମ୍ବରଟାକୁ ଯଦି 2, 2 ଗୁଣନ 2 ସମାନ କେତେ? 4। ତ 4 ହେଉଛି 2ର ସ୍କୋୟାର। ସେଭଳିଆ 3 ଗୁଣନ 3 ସମାନ କେତେ? 9। ତ 9 ହେଇଯାଉଛି 3ର ସ୍କୋୟାର। ତ ସ୍କୋୟାର ମାନେ କ'ଣ? 3କୁ ଦୁଇଥର ଗୁଣିଲେ ଯାହା ରେଜଲ୍ଟ ଆସିବ, ସେଇଟା ହେଉଛି ସ୍କୋୟାର। ଆଉ ସ୍କୋୟାର ରୁଟ୍ କହିଲେ, ବର୍ଗମୂଳ କହିଲେ କ'ଣ? ମାନେ ତା'ର ମୂଳ ସଂଖ୍ୟାଟାକୁ ଆମେ କେତେ ବାହାର କରିବା। ଯଦି ଆମକୁ ଦିଆହେଇଥିବ କେତେ, 16 ଦିଆହେଇଥିବ, 16 ଦିଆହେଇଥିବ, ତା'ର ବର୍ଗମୂଳ ବାହାର କରିବା ପାଇଁ ଦେଇଥିବ। ବର୍ଗମୂଳ ମାନେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ, ମାନେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର କେତେ ଆସୁଥିବ? 16 ଆସୁଥିବ ସମାନ ସଂଖ୍ୟାକୁ ଗୁଣିଲେ। ତାହେଲେ ଆମେ ସେଇଟା ବାହାର କରିବା, 4 ଗୁଣନ 4 ସମାନ 16। ତ ବର୍ଗମୂଳଟା ହେଇଯିବ କେତେ? 4। ଯଦି ଏମିତି 16ର ରୁଟ୍ ଓଭର୍ ଦିଆଯାଇଥିବ, ତାହେଲେ ସେଇଟା କେତେ ହେଇଯିବ? 4। ଯଦି ଆମେ କହିବା 25, 25ର ରୁଟ୍ ଓଭର୍ କେତେ ହେଇଯିବ? 5, ମାନେ 5 ପଞ୍ଚା 25। ତ ସେଇଭଳିଆ 6 6 36, 7 7 49, ତ ଏଇଭଳିଆ 8 ଅଷ୍ଟା 64। ତ ଏଇ ଟାଇପ୍ର ମନେ ରଖିପାରିବ। ତ ସ୍କୋୟାର ମାନେ କ'ଣ? ମାନେ ପର୍ଟିକୁଲାର ଗୋଟେ ନମ୍ବରକୁ ଦୁଇଥର ଗୁଣିଲେ ଯେଉଁ ସଂଖ୍ୟା ଆସିବ, ସେଇଟା ହେଉଛି ତା'ର ସ୍କୋୟାର, ବର୍ଗ। ଏବଂ ବର୍ଗମୂଳ କହିଲେ ତା'ର ଯେଉଁ ମେନ୍ କେଉଁ ମାନେ ସଂଖ୍ୟାଟାକୁ ଗୁଣିଲେ ସେତିକି ହେଉଛି, ତ ସେଇଟା ହେଉଛି ତା'ର ସ୍କୋୟାର ରୁଟ୍। ତ ଏଇଟା ତ ଆମେ ଜାଣିଛେ, ମାନେ କ'ଣ ମନେ ରଖିଦେବା। କିନ୍ତୁ ଯେଉଁ ଟାଇମ୍ରେ ବଡ଼ ବଡ଼ ସଂଖ୍ୟା ଆସିବ, ସେଠି ଆମେ ଏଇ ଫର୍ମୁଲା ଆପ୍ଲାଏ କରିକି ବାହାର କରିପାରିବା ନାହିଁ। ତ ତାକୁ ଆମେ ଗୋଟେ ଡିଭିଜନ୍ ମେଥଡ଼ରେ, ମାନେ ଯେଉଁ ଲଙ୍ଗ୍ ଡିଭିଜନ୍ ମେଥଡ଼ ଆପ୍ଲାଏ କରିକି ତା'ର ସ୍କୋୟାର ରୁଟ୍ ବାହାର କରିବା। ତ ଲଙ୍ଗ୍ ଡିଭିଜନ୍ ମେଥଡ଼ ପାଇଁ ଏଠି ଷ୍ଟେପ୍ସ ଦେଇଛି, ଦେଖ, ପାଞ୍ଚଟା ଷ୍ଟେପ୍ସ ଦେଇଛି। ତ ପାଞ୍ଚଟା ଷ୍ଟେପ୍ସରେ କ'ଣ କେମିତି ହେବ, ସେଟା ଲେଖିଛି। First, digit in pair, starting with the digit in unit place. ତ ଏକକ ସ୍ଥାନରୁ ଆମେ ଡାହାଣ ପଟରୁ ବାମ ପଟକୁ ଆସିବା। ଯେଉଁ ସଂଖ୍ୟା ଦିଆହେଇଥିବ ସେ କଥା। ଏଠି ଯେଉଁ ଧର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି 16384। ତ ଏପଟେ ଡାହାଣ ପଟରୁ ଦୁଇ ଦୁଇଟା ପେୟାର କରିକି ନେବା, ମାନେ ଡାହାଣ ପଟରୁ ଦୁଇଟା ଉପରେ ଗୋଟେ ଗାର ଦେବା। ଧର ଏଠି କେତେ ଅଛି? 16384 ଅଛି ନା? ତ 84, 63, ତାପରେ 1 ଯାହା ରହିଯିବ ସେଇଟା ଲାଷ୍ଟରେ ରହିବ। ଆଉ ମାନେ କ'ଣ, ଶେଷ ଆଡ଼ୁ ଦୁଇ ଦୁଇଟା ଲାଇନ୍ ଆମେ ତା ଉପରୁ ଦେଇ ଦେଇ ଯିବା। ତ ତାପରେ ସେ ସେକେଣ୍ଡ ଷ୍ଟେପ୍ରେ କହୁଛି କ'ଣ? Think the largest number whose square is equal or just less than the first group. Take this number as divisor and also quotient. ତ ଆମେ କ'ଣ କରିବା ନା, ପ୍ରଥମରୁ ଯେମିତି ହରଣ କରାଯାଏ, ସେଇ ପ୍ରୋସେସ୍ରେ ଯିବା। ଫାଷ୍ଟରୁ ମାନେ କରି କରି ଯିବା, କିନ୍ତୁ ଯେଉଁ ଉପରେ ଲାଇନ୍ ଥିବ, ଦୁଇଟା ଉପରେ ଯଦି ଗାର ଥିବ, ସେଇ ଦୁଇଟାକୁ ସାଙ୍ଗରେ ଆଣିବା। କିନ୍ତୁ ହରଣରେ କ'ଣ ହୁଏ? ଗୋଟେ ଗୋଟେ ଆଣୁଥିଲେ, କିନ୍ତୁ ଏଠି ଦୁଇଟା ଯାକ ସାଙ୍ଗରେ ଆଣିବା ପାଇଁ ପଡ଼ିବ। ତାପରେ ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ରିପିଟ୍ କରିକି ଚାଲିବ ଆଉ ସେଇ ପ୍ରୋସେସ୍ରେ ଚାଲିବ। ତ ଏଇଟା ଦେଖିଦେଲେ ଜଣାପଡ଼ିଯିବ ଷ୍ଟେପ୍ଟା କେମିତି ହେଇଛି। ଦେଖ, ଯଦି ଏଠି କୁହାଯାଇଛି କେତେ ନା, କ୍ୱେଶ୍ଚିନ୍ ଅଛି ଯେ ଫାଇଣ୍ଡ ଆଉଟ୍ 16384। 16384ର ତାକୁ କ'ଣ କରିବା ପାଇଁ ନା ରୁଟ୍ ଓଭର୍ ବାହାର କରିବା ପାଇଁ ଦିଆଯାଇଛି। ତ ଏଠି ସଲ୍ୟୁସନ୍ ଦିଆଯାଇଛି, ଦେଖ କେମିତି ନା, ପ୍ରଥମେ ଯେତେବେଳେ ଆମେ ଭ୍ୟାଲୁ ନେବା, ସେତେବେଳେ କ'ଣ କରିବା ନା, ଏଇଭଳିଆ ତାକୁ ଲେଖିଦେଲେ, ହରଣ ଯେମିତି ହୁଏ, ହରଣ ଯେଉଁଭଳିଆ ପ୍ରୋସେସ୍ରେ ହୁଏ, ସେଇଭଳିଆ ତାକୁ ଲେଖାଗଲା। ତ ଏଠି 16384କୁ ପ୍ରଥମେ 16384 ରହିଲା। ତ ତାକୁ ଯେତେବେଳେ ହରଣ କରିବା, ଆମେ ଦୁଇଟା ଶେଷ ଆଡ଼ୁ ଦୁଇ ଦୁଇଟା ପେୟାର କରିକି ଆଣିଥିବା। ତ ଏଠି କେତେ ହେଇଗଲା ନା, ଲାଷ୍ଟରେ ମାନେ ଫାଷ୍ଟ ପ୍ରଥମେ ଆସିଲା 1। ତ 1କୁ କ'ଣ କରିବା, କେମିତି ମାନେ ଡିଭାଇଡ଼ କରିବା? ତ 1 ଅଛି ମାନେ କେତେ?
ଯେତିକି ଏଇଠି ନେବା, ସେଇ ଜାଗାଟା ମାନେ ସେତିକି ଭ୍ୟାଲୁ ରହିବ। ଯେମିତିକି 1 କେ ଆମେ କେତେ 1 ପକାଇଲେ, ତାହେଲେ ଏଠି କେତେ ହେଇଯିବ ନା 0 ଆସିଗଲା। 0 ଆସିଗଲେ ତାପରେ ଏଇ ଜାଗାରେ ଆମେ କେତେ ଭ୍ୟାଲୁ ପୁଟ୍ କରିବା ନା ଯେତିକି ଥିବ ସେତିକି ପ୍ଲସ୍ କରିବା। ତ 1 ଅଛି, 1ରେ 1 ପ୍ଲସ୍ କଲେ କେତେ ହେଇଯିବ? 2 ହେଇଯିବ। 2 ଆସିଗଲା। ଏଠି ତ 0 ଅଛି, ତାପରେ ତାହେଲେ କେତେ ଓହ୍ଲେଇବ? ଏଠି 63 ଡାଇରେକ୍ଟ ପଳେଇ ଆସିବ, କାହିଁକିନା ଦୁଇଟା ଉପରେ ବାର ଦିଆଯାଇଛି। ତ 63 ଆସିଗଲା। 63 ଆସିଗଲା ମାନେ ଏଠି 2 ରହିଲା। 2ରେ ଆମେ କେତେ ଏଠି ଲେଖିବା ଏବଂ ସେଇଟାକୁ କେତେ ଗୁଣନ କରିବା ଯାହାଦ୍ୱାରା 63 ହେବ? ତ 63 ମାନେ ଯଦି ଆମେ ଏଠି କେତେ ରହିଛି? 2 ଅଛି। 2ରେ ଯଦି ଆମେ 2 ଲେଖିବା ଏଠି ଦେଖ, ତାପରେ ଏଠି 2 ଗୁଣିବା, ତାହେଲେ କେତେ ହେବ ନା ହେଇଯିବ କେତେ? 2 ଦୁନେ 4 ହେଇଗଲା, ଆଉ 2 ଦୁନେ 4 ମାନେ 44। ତାଠାରୁ ସାନ କିମ୍ବା ତା ସହିତ ସମାନ ହେଉଥିବା ଦରକାର 63 ସହିତ। ଯଦି କିଛି ଜଣ କହିବେ ଯେ ଏଠି ଆମେ 23 3 ଲେଖିବାନି କାହିଁକି? ଯଦି ଆମେ 23 କରିଦେଉଛେ, 23 ହେଲେ ସେତିକି ଗୁଣିବା ଦରକାର। 3 3 9, 3 ଦୁନେ 6, 69 ହେଇଯାଉଛି। 69 ମାନେ କେତେ? 44ରୁ ଏଇଟା ଅଧିକ ହେଇଯାଉଛି, ତ ଅଧିକ ତ ନେଇ ହେବନି ନା। ତ ସେଟାକୁ ଆମେ କ'ଣ କରିବା ନା 2 ହିଁ ନେବା। ତ 2 ନେଲେ ଏଠି 44 ଆସିଗଲା। ତ 44 ହେଲେ 63ରୁ 44 ମାଇନସ୍ କଲେ କେତେ ହେଇଯାଉଛି ନା ଏଠି 19 ହେଇଯାଉଛି। ତାପରେ ଓହ୍ଲେଇବ କେତେ? 84 ଅଛି, ତ ଡାଇରେକ୍ଟ 84 ଏଠି ଲେଖିଦେବା। ତ 1984। ଏଠି ସେଇଭଳିଆ ଭ୍ୟାଲୁ କେତେ ଆସିଗଲା ନା 22 ଅଛି। 22ରେ ଯେତେବେଳେ ଏଠି ଉପରେ ସେଇଟା 2 ଲେଖିବା, କାହିଁକିନା 2 ପଡ଼ିଛି। ତ 22 ଯୁକ୍ତ 2, 22 ଯୁକ୍ତ 2 କେତେ? 24 ହେଇଗଲା। ତ 24ରେ ସେଇଭଳିଆ କେତେ ଏଠି ଲେଖିବା ଯାହାଦ୍ୱାରା ସେଇ ସଂଖ୍ୟାଟା, ମାନେ ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ସଂଖ୍ୟାଟା 1984 ହେଉଥିବ କିମ୍ବା ତା ପାଖାପାଖି ରହୁଥିବ। ତ ଏଠି ଦେଖ, ଲାଷ୍ଟରେ କେତେ ଅଛି? ଲାଷ୍ଟରେ 4 ଅଛି। ତ 4 ଅଛି ମାନେ ଏଠି ସେଇଭଳିଆ କେତେ ନେବା ଯେମିତି ଲାଷ୍ଟଟା 4 ହେଉଥିବ ସ୍କୋୟାରଟା, ମାନେ 8 ଅଷ୍ଟା 64, 8 ପକାଇ ଦେଇପାରିବା, ନହେଲେ ଅଲଗା ଦେଖି ଦେଖି ସାନରୁ ମାନେ ଇଏ କରି କରି ଯିବ। ଆଉ ତ 8 ପକାଇଦେଲେ କେତେ ହେଇଯାଉଛି ନା 24 ଆଉ 8। ତାହେଲେ 8 ପକାଇଦେଲେ ଏଠି ହେଇଯିବ କେତେ? ଏଠି 8 ଆସିଗଲା, ଆଉ 8 ସହିତ ମଲ୍ଟିପ୍ଲାଏ କରିବା। ତ 8 ଅଷ୍ଟା 64, 64ରୁ 4 ନେଲା 6, ତାପରେ 8 ଚଉ 32, 6 କେତେ? 38, 38ରୁ 8 ନେଲା 3, ତାପରେ 8 8 ଦୁନେ 16, 3 କେତେ? 19। ତ ଏଠି ହେଇଗଲା କେତେ? 0 ହେଇଗଲା। ତ ଏଇ ଟାଇପ୍ର ଆମେ ତାକୁ ସଲ୍ଭ କରିପାରିବା। ତ ଏ ଯେଉଁ କ୍ୱେଶ୍ଚନ୍ରେ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଦୁଇ ଦୁଇଟା ପେୟାର ମାନେ ଯୋଡ଼ା କରିକି ନେବ ଏବଂ ଲାଷ୍ଟରେ ଯିଏ ରହୁଥିବ ସେ ତା'ର ଦୁଇଟା ରହିଲେ ଭଲ, ଗୋଟେ ରହିଲେ ଭଲ, ତ ସେଇ ଅନୁସାରେ ତାପରେ ଯେମିତି ହରଣ ପ୍ରୋସେସ୍ ରହିବା କଥା ରହିବ। ଆଉ ମନେ ରଖିବ, ଯେତିକି ନେଇଥିବ ସେତିକି ହିଁ ପ୍ଲସ୍ କରିବ। ତାପରେ ସେ ତା ପାଖରେ ଏଠି 112 ଆସିଲା, 2ରେ କେତେ ଆମେ ମାନେ ଲେଖିବା, ଏଠି ଉପରେ କେତେ ଲେଖିବା, ତଳେ ଲେଖିବା, ଯାହାଦ୍ୱାରା ସେଇଟା 63 ସହିତ ସମାନ ହେବ କିମ୍ବା ତାଠାରୁ ସାନ ହେଉଥିବ। ତ ସେଇ ଟାଇପ୍ର କଣ୍ଟିନ୍ୟୁଅସଲି ପ୍ରୋସେସ୍ରେ ଚାଲିବ। ଆଉ ତ ଏମିତି କରିକି ଆମେ ଲଙ୍ଗ୍ ଡିଭିଜନ୍ ମେଥଡ଼ର ଆନ୍ସର୍ ବାହାର କରିବା। ଆଉ ଗୋଟେ ଦେଖିବା ତାପରେ ନେକ୍ସଟ। ତ 18128 ଆସିଗଲା ଆନ୍ସର୍। ତ ଆଉ ଗୋଟେ ଅଛି ଦେଖ, ଏଠି ଯେ କ୍ୱେଶ୍ଚନ୍ ଅଛି 66049, ଇଏ ବି ସେଇଭଳିଆ ଅଛି, ସ୍କୋୟାର ରୁଟ୍ ତାର କେତେ ହେବ? ତ ଏଇଟାକୁ ଯଦି ଆମେ ସେଇ ପ୍ରୋସେସ୍ରେ ଯିବା, ଦେଖ ସେଇ ପ୍ରୋସେସ୍ରେ ସେ ବାହାର କରିଛି କେମିତି ନା ଲାଷ୍ଟରେ ଶେଷରୁ ଶେଷ ଆଡ଼ୁ ଦୁଇ ଦୁଇଟା ପେୟାର ନେଲା, ଏଠି ଗୋଟେ ରହିଲା, ତ ଏଠି ସେ 6 ରହିଲା। 6କୁ ତାହେଲେ କେତେ ମାନେ କେତେ ର ସ୍କୋୟାର ହେବ? 2 ଦୁନେ 4, 3 ତିରି 9 ହେଇଯାଉଛି, 3 ପଡ଼ିବନି, ଏଠି 2 ଆସିବ। ତ 2 ଦୁନେ କେତେ ହେଇଗଲା? 4। ତ 4 ହେଇଗଲେ 6ରୁ 4 ଗଲେ କେତେ ରହିଲା? 2 ରହିଲା। ଆଉ ଏଠି 2 ଅଛି ମାନେ 2 ଯୁକ୍ତ 2, 2 ଯୁକ୍ତ 2 ସମାନ କେତେ ଆସିଲା? 4। ତ 4ରେ କେତେ ଆମେ ଲେଖିବା, ମାନେ ଏଠି ଉପରେ ଲେଖିବା ଆଉ ତଳେ ଲେଖିବା, ଯାହାଦ୍ୱାରା ସେଇଟା କ'ଣ ହେବ ନା 260 କିମ୍ବା 260 ପାଖାପାଖି ରହୁଥିବ, ତାଠାରୁ ସାନ ହେଉଥିବ। ତ 4ରେ ଯଦି ଆମେ 5 ଲେଖିଦେବା, ଏଠି 4 5 ହେଇଯିବ, ଆଉ ସେଇ 5କୁ ଏଠି ମାନେ ମଲ୍ଟିପ୍ଲାଏ କରିବା। ତ 5 ଲେଖିଲେ, ଏଠି 5 ଲେଖିଲେ, ତ 45 ପଞ୍ଚା, 45 ପଞ୍ଚା କେତେ ହେଇଯାଉଛି? 225। ତ 225, 260ରୁ 225କୁ ଯେତେବେଳେ ମାଇନସ୍ କରିବା କେତେ ହେଇଯାଉଛି ନା ଆମର ଆସିଯାଉଛି କେତେ? 35 ଆସୁଛି, 35। ତାପରେ ଏଇ ଯେଉଁ 49ଟା ପୁଣି ତଳକୁ ଆସିଯିବ, ତ 3549 ହେଇଗଲା। ତାପରେ ଏଠି ଯେଉଁ 45 ଥିଲା ଆଉ 5 ଥିଲା, ତ ସେଇ 5କୁ ତା ସହିତ ମିଶାଇ ଦେବା। ତ 45 plus 5 is equal to କେତେ? 50 ହେଇଗଲା। ତ ଏଠି ସେଇଭଳିଆ 50ରେ କେତେ ଆମେ ଲେଖିଲେ ସେ ଜାଗାରେ ଆମର ଆନ୍ସର୍ଟା କେତେ 3549 ଆସୁଥିବ? ତ ଲାଷ୍ଟରେ 49 ଅଛି, ମାନେ 7 ସତା 49। ତ ଏଠି 7 ଲେଖିଦେଲେ, ତ 7 ଲେଖିଦେଲେ ଏଠି ସେଇଭଳିଆ 7 ଆସିଯିବ। ତ 7 ସତା 49, ତାହେଲେ କେତେ ହେଇଗଲା? 9। ତାପରେ 4 ଆସିଲେ, ତ ମଲ୍ଟିପ୍ଲାଏ କରିଦେଲେ ଏଠି କେତେ ହେଇଯାଉଛି ନା 3549 ହେଇଯାଉଛି। ତ ମାଇନସ୍ କରିଦେଲେ 3549ରୁ 3549 ମାଇନସ୍ ହେଇଗଲେ ସେଠି 0 ଆସିଯାଉଛି। ତ ଏଠି ଆମେ 7 ପକାଇଥିଲେ, ତାହେଲେ କେତେ ହେଇଗଲା? 257 ଏଠି ରାଇଟ୍ ଆନ୍ସର୍ ହେଇଗଲା। ତ ଏଇଟା ବୁଝିପାରୁଥିବ, 257। ତାପରେ ତ ଏଇ ଟାଇପ୍ର କ୍ୱେଶ୍ଚନ୍ ରହିଲା। ତ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଆମେ ଆହୁରି ବି କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା, ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍। ଚାଲନ୍ତୁ। ତ ଏଇଟା ବୁଝି ହେଇଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ଆଉ କିଛି ପ୍ରାକ୍ଟିସ୍ କରିବା। ତ ଏଠି ଧର ସପୋଜ୍ ମୁଁ ନେବି ଗୋଟେ ଇଜି ନେବା, ଧର 529 ନେବି। ତ 529ରେ ଯଦି ଆମେ ତା'ର ସେଭଳିଆ ସ୍କୋୟାର ରୁଟ୍ ବାହାର କରିବା, ତାହେଲେ କେତେ ହେଇଯିବ? ଯଦି ଆମେ ତାକୁ ଡିଭାଇଡ଼ କରିବା ଏମିତି, ତ ଏଠି ଶେଷ ଆଡ଼ୁ ଦୁଇଟା ସଂଖ୍ୟା ନେବା, ତାପରେ ଗୋଟେ। ତ ଏଠି ଆସିଲା କେତେ ନା 5 ଆସିଲା। 5 ମାନେ ଯଦି ତାକୁ ଆମେ କେତେ, 2 ଦୁନି 4, 3 ତିରି 9 ହେଇଯାଉଛି। ତ 2 ପକାଇବା ଏଠି, ତ 2 ଦୁନି 4 ହେଇଯିବ। ତ 2 ଦୁନି ଆସିଗଲା 4। ତ 4 ମାଇନସ୍ କଲେ କେତେ ହେଇଯାଉଛି ନା 5ରୁ 4 ମାଇନସ୍ କଲେ 1 ଆସୁଛି। ତ 1 ଆସିଲେ ତାପରେ କେତେ ହେଇଯିବ? ତାପରେ ପୁଣି ଏଇ 29 ଆସିଯିବ, 129 ହେଇଗଲା। ତ 129 ହେଇଗଲେ ଏଠି ଥିଲା କେତେ? 2 ଥିଲା। ତ 2ରେ 2 ମିଶିଲେ କେତେ ହେଇଯାଉଛି ନା 4 ହେଇଯାଉଛି। ତ 4 ହେଇଯାଉଛି, ତ 4ଟା ଏଠି ଲେଖିବା, 4 ହେଇଯାଉଛି। ତ 4ରେ ସେଇଭଳିଆ କେତେ ଏଠି ଲେଖିବା ଆଉ କେତେ ଗୁଣିବା ଯାହାଦ୍ୱାରା ସେଇଟା 129 ହେଉଥିବ କିମ୍ବା ତା ପାଖାପାଖି ହେଇଥିବ? ତ 9 ଅଛି ମାନେ 2 ଦୁନେ 4, 3 ତିରି 9, 3 ପକାଇଲେ ହେଇଯିବ। ତ 4 3 ଯଦି ଲେଖିବା, ଏଠି 3 ପକାଇଲେ କେତେ ହେଉଛି ଦେଖ। ତାହେଲେ 3 ପକାଇଲେ 3 ତିରି 9, 3 ତିରି 9 ହେଇଗଲା ଏବଂ 3 ଚଉ କେତେ? 12। ତ ଏଠି ହେଇଗଲା, 0 ହେଇଗଲା। ତ ଏଠି ଆମର କେତେ ଆସିଲା ୟାର ଆନ୍ସର୍? ଯଦି ମୁଁ ଲେଖିବି, 529ର ରୁଟ୍ ଓଭରର ଭ୍ୟାଲୁ ଆସିଗଲା କେତେ ନା 23, 23 ଆସୁଛି। ତ ସେଇ ଟାଇପ୍ର ଆହୁରି ବି ଧର ସେଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, 729। ତ 729ର ରୁଟ୍ ଓଭର୍ କେତେ ଆସିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, 729 କେତେ ହେବ। ତ ଏଇ ଟାଇପ୍ର ନେଇପାରିବା କି ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ବି ନେଇପାରିବା, ଆଉ ଟିକେ ଡିଫରେଣ୍ଟ। ଚାଲନ୍ତୁ ଗୋଟେ ନେବା। ଧର ମୁଁ ନେବି 3249। ତ 3249ରେ ସେଇଭଳିଆ ଏଇଟା କେମିତି କରିବା? ତ ଦୁଇ ଦୁଇଟା ନେବା, ଲାଷ୍ଟରେ 4932। ତ 4932 ମାନେ ଫାଷ୍ଟ 32 ଅଛି, 32। ତାହେଲେ 4 ଚଉ 5 ପଞ୍ଚା 25, 6 6 36। ତାହେଲେ 5 ପଞ୍ଚା ପକାଇବା, 5 5, 5 ପଞ୍ଚା କେତେ? 25 ଆସିଲା। ତ 25 ହେଲେ ମାଇନସ୍ କରିଦେଲେ କେତେ ହେଇଯିବ ନା 25, 32ରୁ 25 ମାଇନସ୍ କଲେ କେତେ? 7 ଆସିଲା, 7। ତାପରେ ଏଠି 49 ଓହ୍ଲେଇଯିବ, 749। ତ 749, ଏଠି 5 ଥିଲା, ଆଉ 5ରେ 5 ଯୋଗ କଲେ କେତେ ହେଇଯାଉଛି ନା ଏଠି 10 ହେଇଯାଉଛି, 10। ତାପରେ 10ରେ ଏଇଠି ଆଉ କେତେ ଲେଖିବା ଏବଂ ଏଠି କେତେ ମଲ୍ଟିପ୍ଲାଏ କଲେ ସେଠି 749 ହେଉଥିବ? ତ ଦେଖ, ଯଦି ଆମେ 49 ଅଛି ନା, 49 ମାନେ 7 ସତା କରିଦେଲେ ହେଇଯିବ। ହଁ, ତ ଏଠି 7 ପକାଇଦେବା, ଦେଖିବ ସେଟା ମାନେ ରଫ୍ରେ ପ୍ରାକ୍ଟିସ୍ କରିକି ଦେଖିବ। ତ 7 ସତା 49, ତ ଏଠି 7 ପକାଇଲେ ତ ହେଇଗଲା। ତାପରେ ଧର ହଁ, ଆଉ 107 ଇଣ୍ଟୁ କେତେ? 7। ତାହେଲେ 7 ସତା 49ରୁ 9, 4, 7 0 0 4 ଆସିଲା। ତାପରେ 7 କେ 7। ତ 749ରୁ 749 ମାଇନସ୍ ହେଇଗଲେ 0 ହେଇଯିବ। ତ ଆମର ରାଇଟ୍ ଅପସନ୍ କେତେ ଆସିଗଲା? ଯଦି ଆମେ ଲେଖିବା, 3249ର root over is equal to 57। ବୁଝିହେଲା? ଏଇ ଟାଇପ୍ର ଆମେ ଏକ୍ଜାମ୍ପଲ୍ ନେଇକି ଦେଖିପାରିବା। ତାପରେ ଆଉ କିଛି ଇଜି ଟ୍ରିକ୍ ଆମେ ଦେଖିବା, ମାନେ ଛୋଟ ଛୋଟ ସଂଖ୍ୟା ଥିବ, ତାର ରୁଟ୍ ଓଭର୍। ଯଦି ମୁଁ କହିବି ଏଠି ଲେଖିବି କେତେ, ଧର ମୁଁ ଲେଖିଲି 25 ଲେଖିଲି। 25ର ରୁଟ୍ ଓଭର୍ କେତେ ଆମେ ଜାଣିଛେ? 5 ଗୁଣନ 5 ମାନେ 5 ହେଇଯିବ ତାର ମାନେ ସ୍କୋୟାର ରୁଟ୍ଟା।
ମାନେ ବର୍ଗମୂଳଟା 5 ହେଇଯିବ। ଯଦି 25 ଜାଗାରେ ମୁଁ 28 ଲେଖିଦେବି, 28ର ବର୍ଗମୂଳ କେତେ, ସ୍କୋୟାର ରୁଟ୍ କେତେ? ତ 28 ମାନେ ସେଇଟା ତ ଆମେ ସେମିତି ବାହାର କରିପାରିବାନି, ପୁଣି ସେତେବେଳେ ପ୍ରୋବ୍ଲେମ୍ ହେବ। ତ ଏଇଟାକୁ ଯେତେବେଳେ ମାନେ ଇଜିଲି ଆମେ କେମିତି ବାହାର କରିପାରିବା? ଦେଖ, ସାନ ସଂଖ୍ୟା ଥିଲେ, ଏ ବଡ଼ ସଂଖ୍ୟା ଥିଲେ ତ ସେମିତି ଯେଉଁ ପ୍ରୋସେସ୍ରେ ଲଙ୍ଗ ଡିଭିଜନ୍ ମେଥଡ଼ ବ୍ୟବହାର କରିକି କରିବ। ଏଭଳିଆ ସାନ ସଂଖ୍ୟା ଥିଲେ ତାକୁ ଭାଙ୍ଗିଦେବ, ମାନେ କ'ଣ, ତା ପାଖାପାଖି ସ୍କୋୟାର ସହିତ ସେଇଟା କେତେ, ମାନେ 5 ପଞ୍ଚା 25, ତ 25 ଯୁକ୍ତ କେତେ? 3। 25 ଯୁକ୍ତ 3 ଏମିତି କରିଦେବା। ତ 25 ମାନେ 25ର ସ୍କୋୟାର ରୁଟ୍ଟା କେତେ ହେଇଯିବ ନା 5। ତ 5 ଯୁକ୍ତ ଏ ଯେଉଁ 3 ଥିବ, 3 ବାଇ କେତେ କରିବା? ଯାହା ଥିବ ଏଇଠି ତାର 2 ଗୁଣ କରିଦେବା। ତଳେ ଏଇଠି ଲେଖିବା। ତ ଏଠି କେତେ ଅଛି? 5 ଅଛି। 5ର 2 ଗୁଣ ମାନେ କେତେ? 10। ତ ଏଠି କେତେ ହେଇଗଲା? 5 ଯୁକ୍ତ 3 ଯୁକ୍ତ 10। ତାହେଲେ ଏଠି 5 ସମାନ 5 ଯୁକ୍ତ 3 ବିଭକ୍ତକ 10 ସମାନ କେତେ ନା 3 ବିଭକ୍ତକ 10 ମାନେ ଡିଭାଇଡ଼ କଲେ ସେଇଟା କେତେ ଆସୁଛି ନା 0.3 ଆସୁଛି, 0.3 ଆସୁଛି। ତ 5 plus 0.3 is equal to 5.3 ହେଇଗଲା। ତ ଏଇ ଟାଇପ୍ର କରିପାରିବା। ତ ସେଇ ଟାଇପ୍ର ଯଦି ଆମେ ଆହୁରି ବି ଏକ୍ଜାମ୍ପଲ୍ ଦେଖିପାରିବା। ଯଦି ମୁଁ ଗୋଟେ ନେବି, ଆଉ ଗୋଟେ 49 ଧର, 49ର ରୁଟ୍ ଓଭର୍ କେତେ? 7 57 5, 7 ଆସିଲା। ଯଦି ସେଇଭଳିଆ 44 କରିବି, 44ର ରୁଟ୍ ଓଭର୍ ମାନେ କ'ଣ, କେମିତି ବାହାର କରିବା ନା ତା ପାଖାପାଖି ସ୍କୋୟାର କେତେ? 49 ରହିଲା। ତାହେଲେ ସେଟା ଲେଖିଦେଇପାରିବି 49 ମାଇନସ୍ 5, ମାନେ 49ରୁ 5 ଗଲେ କେତେ? 44 ହେଉଛି। ତ 49ର ସ୍କୋୟାର ମାଇନସ୍ 5ର ସ୍କୋୟାର। ତାହେଲେ 49ର ସ୍କୋୟାରଟା କେତେ ହେଇଯାଉଛି ଆମର? 7 ହେଇଯାଉଛି। 7 ମାଇନସ୍ ଏଠି 5 ଅଛି, 5 ବାଇ କେତେ ରଖିବି ନା 7 ଯେଉଁ ଅଛି, 7କୁ ମାନେ ତାର ଡବଲ୍ କରିଦେବି। 7 ଦୁନେ କେତେ ହେଇଯିବ ଏଠି? 14 ହେଇଯିବ। ତ 7 minus 5 by 14। ତ ନେକ୍ସଟ କ'ଣ ହେଇଯିବ? 7କୁ 7 ରହିଲା, ମାଇନସ୍ 5 ବାଇ 14 ଡିଭାଇଡ଼ କଲେ, ହରଣ କରିକି କରିପାରିବ। ତ ଏଠି କେତେ ଭ୍ୟାଲୁ ଆସୁଛି ନା 0.35, ମାନେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ନେବା ଆଉ 0.35 ଆସୁଛି। 7 minus 0.35 is equal to କେତେ ହେଇଯିବ ଆନ୍ସର୍ ନା 6.65, ମାନେ ଏପ୍ରୋକ୍ସ ଭ୍ୟାଲୁଟା 6.65। ଅଧିକ ସଂଖ୍ୟା ନେଲେ ଗୋଟେ ଦୁଇଟା ଡିଜିଟ୍ କମ୍ ବେଶୀ ହେଇପାରେ, କିନ୍ତୁ ଆନ୍ସର୍ ଆସୁଛି ଦୁଇଟା ଡିଜିଟ୍ ନେଲେ ଦଶମିକ ପରେ କେତେ ଆସୁଛି? 6.65 ଆସୁଛି। ତ ଏଇ ଟାଇପ୍ର କରିପାରିବା। ତ ସେଇ ଟାଇପ୍ର ଯଦି ଆମେ ଆଉ ଗୋଟେ ନେବା, କ'ଣ, 39 ଗୋଟେ ନେବା, ଠିକ୍ ଅଛି। 39ର ରୁଟ୍ ଓଭର୍ ଇଏ ସେମିତି କେତେ ହେଇଯିବ ନା 6 6 36, ତାହେଲେ 36 ପ୍ଲସ୍ 3ର ରୁଟ୍ ଓଭର୍ ହେଇଯିବ। ତାହେଲେ କେତେ ହେଇଯିବ? 6 ପ୍ଲସ୍ 3 ବାଇ ଏଠି 6, 6 ଦୁନେ କେତେ ହେଇଯିବ? 12। ତାହେଲେ 6 ପ୍ଲସ୍ 3 ବାଇ 12 କେତେ ହେଇଯିବ ନା 0.25 ଆସିଯାଉଛି। ତ 6 plus 0.25 is equal to 6.25 ହେଇଯାଉଛି ତା'ର ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ର ଛୋଟ ଛୋଟ ଯଦି ଥିବ, ତାକୁ ଆଉ ଲଙ୍ଗ୍ ଡିଭିଜନ୍ ମେଥଡ଼ ବ୍ୟବହାର ନ କରିକି ଇଜିଲି ଆମେ ତା'ର ଆନ୍ସର୍ ବାହାର କରିପାରିବା। ତ ଆଉ ଗୋଟେ ପ୍ରକାର ବି ଅଛି। ଏଇଟା ତ ଗଲା ଆମର ଛୋଟ ସିମ୍ପଲ୍ ସଂଖ୍ୟା ଥିବ ଆଉ ଆମେ ଲଙ୍ଗ୍ ଡିଭିଜନ୍ ମେଥଡ଼ ବ୍ୟବହାର କରିକି ବଡ଼ ବଡ଼ ସଂଖ୍ୟା ଥିଲେ କରିଦେବା। ଆଉ କିଛି ଅଛି ଯେଉଁ ଦଶମିକ ଟାଇପ୍ର, ତ ସେଇ ଟାଇପ୍ର ଥିଲେ କେମିତି ବାହାର କରିବା, ମାନେ ଦଶମିକରେ ସ୍କୋୟାର ରୁଟ୍ କେମିତି ବାହାର କରିବା, ସେଇଟା ଚାଲନ୍ତୁ ଦେଖିବା। ଧର ଦଶମିକ ସଂଖ୍ୟା ଗୋଟେ ନେବା କେତେ ନା 42.25 ଏମିତି ଗୋଟେ ଥିବ, ଦଶମିକ ସଂଖ୍ୟା ଗୋଟେ ଅଛି। ତ ଦଶମିକ ସଂଖ୍ୟାରେ ସେଇଭଳିଆ କେମିତି ବାହାର କରିବା? ଆମେ ତ ପଢ଼ିଲେ ଖାଲି ଜଷ୍ଟ ସିମ୍ପଲ୍ ନମ୍ବର ଥିବ, ସେଥିରେ ଆମେ ତା'ର ମାନେ ଲଙ୍ଗ୍ ଡିଭିଜନ୍ ମେଥଡ଼ ବ୍ୟବହାର କରିକି ତା'ର ସ୍କୋୟାର ରୁଟ୍ ବାହାର କରୁଥିଲେ। କିନ୍ତୁ ଏଠି ଯେତେବେଳେ ଦଶମିକ ସଂଖ୍ୟା ଥିବ, ସେଇ ପ୍ରୋସେସ୍ ସେଇଆ ରହିବ, ଜଷ୍ଟ ଟିକେ ଚେଞ୍ଜ ରହିବ, ବେଶୀ କିଛି ନାହିଁ। ତ ଚାଲନ୍ତୁ ଦେଖିବା ୟାର ସଲ୍ୟୁସନ୍ଟା କେମିତି ହେବ ନା ଏଠି କେତେ ଅଛି? 42.25 ଅଛି ନା? ତ ଆମେ ଲେଖିଦେବା ସେଇଭଳିଆ ଯେ 42.25। ତାପରେ ଯେଉଁ ଭଳିଆ ମାନେ ପ୍ରୋସେସ୍ ହୁଏ, ସେ ଟାଇପ୍ର ଲେଖିଦେବା। ତ ମନେ ରଖିବ, ଯେତେବେଳେ ଆମେ ଦଶମିକ ନେବା, ଦଶମିକ ପୂର୍ବରୁ ଯାହା ଥିବ ଆମେ ସେଇଭଳିଆ ମାନେ ରାଇଟ୍ରୁ ଲେଫ୍ଟକୁ ଆସିବ, ସେଇ ଟାଇପ୍ର ମାନେ ଏପଟକୁ ଆସିବ। ଆଉ ଦଶମିକ ପରେ ଯେଉଁ ସଂଖ୍ୟା ଥିବ, ସେଇଟା ଲେଫ୍ଟରୁ ରାଇଟ୍କୁ ନେବା, ମାନେ ଦୁଇ ଦୁଇଟା ପେୟାର କରିକି ନେବା। ତ ଏଠି ଚାରିଟା ଅଛି, ତ ଆରାମସେ ଦୁଇ ଦୁଇଟା ହେଇଗଲା। ତାପରେ ତା'ର ଭ୍ୟାଲୁ ବାହାର କରିବା। ତ ଏଠି ଅଛି କେତେ? 42 ଅଛି ନା? 5 ପଞ୍ଚା 25, 6 ତ 36, 6 ପକାଇବା। ତ 6 6 କେତେ? 36 ହେଇଗଲା। 36 ହେଇଗଲେ 42ରୁ 36 ମାଇନସ୍ କଲେ କେତେ ହେଉଛି? 6 ରହୁଛି। 6 ରହିଗଲା। ତାପରେ ଏଇ ଯେଉଁ 25 ଅଛି, ସେ ଡାଇରେକ୍ଟ ସେମିତି ତଳକୁ ଆସିଯିବ।
625 ହେଇଗଲା ଏଠି ନମ୍ବର। ତାପରେ 6 ଅଛି ମାନେ 6ରେ 6 ଯୋଗ କଲେ କେତେ ହେଇଯାଉଛି? 12। ତ 12ରେ ଏଇଠି କେତେ ଲେଖିବା ଏବଂ କେତେ ମଲ୍ଟିପ୍ଲାଏ କଲେ ସେଟା 625 ହେବ? 625 ହେଉଛି ମାନେ 5 ଅଛି ଲାଷ୍ଟରେ, ମାନେ କ'ଣ ସ୍କୋୟାର ଡାଇରେକ୍ଟ କଟୁଥିବ, 5 ପଞ୍ଚା 25, 5 ପକାଇବା। ତ 125 ଗୁଣନ 5, 125 ପଞ୍ଚା କେତେ? 5 ପକାଇଲେ ଏଠି 5 ପକାଇବା। ତ 125 ପଞ୍ଚା ଆମେ ଜାଣିଛେ କେତେ ନା, ହଁ, ମନେ ରଖିବ, ଏଇ ଯେଉଁ 5 ପକାଇବ, ମଝିରେ ଦଶମିକ ଥିଲା, ଏଠି ବି ସେଇ ଦଶମିକ ରହିବ, ଦଶମିକ ପରେ 5 ବସିବ। ତାହେଲେ 5 ପଞ୍ଚା 25ରୁ 5 ନେଲା 2, 5 ଦୁଣେ 10, 2 12ରୁ 2 ନେଲା 1, 5କୁ 5 1 6। ତ 625ରୁ 625 0 ହେଇଗଲା। ତ ଏଠି ଆନ୍ସର୍ ଆମର କେତେ ଆସିଲା ନା 42.25 is equal to 6.5 ଆସିଲା ତା'ର ଆନ୍ସର୍। ତ ଏଠି ଦଶମିକ ଥିଲେ କେବଳ ମନେ ରଖିବ, ସେଟା କ'ଣ ହେଇଯିବ ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାଁରୁ ଡାହାଣକୁ ଯିବ, ଲେଫ୍ଟ ଟୁ ରାଇଟ୍। ଆଉ ସିମ୍ପଲ୍ ନମ୍ବର ଥିଲେ ତ ରାଇଟ୍ରୁ ଲେଫ୍ଟକୁ ଆମେ ଆସିବା, ଆଉ ଦଶମିକ ପରେ ଯେଉଁଟା ଥିବ ସେଟା ଲେଫ୍ଟରୁ ରାଇଟ୍କୁ ଯିବ। ଆଉ ମଝିରେ ଯେଉଁ ଦଶମିକ ଚିହ୍ନ ଥିବ, ଯେତେବେଳେ ଭ୍ୟାଲୁ ଆମେ ଏଠି ମାନେ ଲେଖିବା, ସେଠି ଦଶମିକ ଚିହ୍ନ ହିଁ ବସିଯିବ ସେଇ ସଂଖ୍ୟା ପରେ। ତ ଏତିକି ହିଁ ମନେ ରଖିବାର ଅଛି। ତ ଆଉ ଗୋଟେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା ଦଶମିକରେ କେମିତି ହେଉଛି। ଯେଠି ଗୋଟେ ନେବା 12.0409, ତ ତାର ସ୍କୋୟାର ରୁଟ୍ ବାହାର କରିବା। ଏଠି ପଏଣ୍ଟ ଅଛି, ଦଶମିକ, ତ 12.0409। ତ ଇଏ ସେମିତି କେମିତି ବାହାର କରିବା ନା ଆମେ ପ୍ରଥମେ ଦଶମିକ ପୂର୍ବରୁ ନେବା, ଏ ଦୁଇଟା ଆସିଗଲା। ଦଶମିକ ପରେ ସେଇଭଳିଆ ଦୁଇ ଦୁଇଟା ନେଇକି ଯିବା। ତ ଦଶମିକ ପୂର୍ବର ସଂଖ୍ୟା ଯେଉଁ ଅଛି 12 ଅଛି, 12, ତାହେଲେ 3 ତିରି 9, 4 ଚଉ 16, 3 ତିରି 9 ନେବା। 3 ତିରି କେତେ ଆସୁଛି? 9 ଆସୁଛି। 9 ଆସିଲେ 12ରୁ 9 ଗଲେ କେତେ ଆସିଲା? 3 ଆସିଲା। 3 ଏବଂ ଏଠି କେତେ ଅଛି? 04 ଓହ୍ଲେଇଲା, 304 ଆସିଗଲା। ତ 304, ଏଠି 3 ଅଛି ମାନେ 3 ଯୁକ୍ତ 3 ସମାନ କେତେ? 6 ଆସିଗଲା। 6ରେ ସେଭଳିଆ କେତେ ଏଠି ମିଶାଇବା ଦେଲେ ସେଇଟା ହେବ ଆନ୍ସର୍? 6 ଅଛି ମାନେ ଦେଖ, ଏଠି କେତେ ଲେଖିବା ଏବଂ କେତେ ଗୁଣିବା ଯାହାଦ୍ୱାରା 304 କିମ୍ବା ତା ପାଖାପାଖି ହେବ। ତ 304 ତ ସେଇଟା ପାଖାପାଖି ହେଉନି। ତ ଆମେ 3 4, 4 ପକାଇଲେ 256, 64 ଚଉ କେତେ? 256। 5 ପକାଇଲେ ଅଧିକ ହୋଇଯାଉଛି, 4 ପକାଇବା। ତ 4 4 ପକାଇଦେବା। ତ ଏଠି ପଏଣ୍ଟ ରହିଲା, ପଏଣ୍ଟ ପରେ କେତେ ଆସିଯିବ ନା ପଏଣ୍ଟ ପରେ 4 ଆସିଗଲା। 4 ଆସିଗଲା ପରେ 64 ଚଉ ହେଉଛି କେତେ ନା 256, 256। ତ 304ରୁ 256 ସେଭଳିଆ ମାଇନସ୍ କରିଦେଲେ ହେଉଛି କେତେ? 48, 48। ତାପରେ ଏଠି 0 ଓହ୍ଲେଇଗଲା। ଆଉ ରହିଲା କେତେ ନା 64 ଯୁକ୍ତ 4, 64 4 କେତେ? 68, 68 ଆସିଲା। 68ରେ ସେଇଭଳିଆ କେତେ ଲେଖିଲେ ଏବଂ କେତେ ମଲ୍ଟିପ୍ଲାଏ କଲେ 4809 ହେଉଥିବ? 4809, 9 ଅଛି ମାନେ ସେଠି ଆମେ 7 ସତା 49, ନହେଲେ 3 ତିରି 9, 3 ପକାଇଲେ ଟିକେ କମ୍ ହେଇଯାଉଛି, 7 ପକାଇଦେବା। ତ ଏଠି 7 ଆସିଲା। ତାପରେ ସେଇଭଳିଆ 7 ଏଠି ମଲ୍ଟିପ୍ଲାଏ କରିବା। ତ 7 ସତା 49, 49ରୁ 9, 0, ଆଉ ଏଠି ହେଲା 4 8 48। ତ ଏତିକି ଆସୁଛି। ତ ଏଠି କେତେ ପକାଇଥିଲେ ଆମେ? 7 ପକାଇଥିଲେ ନା, ତ ଏଠି 7 ଲେଖିଦେବା। ତ ଏଠି ଆନ୍ସର୍ ହେଇଯିବ କେତେ ନା 1 2, ମାନେ 12.0409 is equal to ତା'ର ରୁଟ୍ ଓଭର ଭ୍ୟାଲୁ 3.47 ଆସିବ। ତ ଏଇ ଟାଇପ୍ର ଆମେ ଲେଖିକି ତାକୁ ଦେଖିପାରିବା। ଯଦି ଆଉ ଏଇ ଟାଇପ୍ର ଅଛି, ଯଦି ଏଇଠି ସପୋଜ୍ ଆମର 12.0409 ଅଛି, ତ ଏଇଠି ଚାରିଟା ସଂଖ୍ୟା ଦୁଇ ଦୁଇଟା ହେଇଗଲା। କିଛି କିଛି ଜାଗାରେ କ'ଣ ଥାଏ? ତିନିଟା ଥିବ। ତିନିଟା ଥିବ ମାନେ ଦଶମିକ ପରେ ମନେ ରଖିବ, ତିନିଟା ଯଦି ଥିବ ଲାଷ୍ଟରେ ଆଉ ଗୋଟେ ଆମେ ଏକ୍ସଟ୍ରା ଜିରୋ ଲଗେଇଦେବା। କେମିତି? ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି ହେଉଛି। ସପୋଜ୍ ଆମର ଥିବ, ଏମିତି ଲେଖିବା, 5.462 ଏମିତି ଅଛି। ତାହେଲେ ତାକୁ ଆମେ କେମିତି ବାହାର କରିବା ନା 462 ଅଛି, ତ ଏଠି ତ ତା'ର ଗୋଟେ ଅଛି, ଗୋଟେ ରହିଲା। ଆଉ ଏପଟେ ବାଁରୁ ଡାହାଣକୁ ଯିବା, 46, ତାପରେ 2 ଅଛି। 2 ମାନେ ଆମକୁ ଦୁଇଟା ପେୟାର କରିବା ଦରକାର। ଦଶମିକ ପରେ କିଛି ନାହିଁ ମାନେ ଶୂନ ବସାଇଦେବା, 4620। ତାପରେ ଯେମିତି ପ୍ରୋସେସ୍ ହେବା କଥା ସେ ଟାଇପ୍ର ପ୍ରୋସେସ୍ ହେଇକି ଚାଲିବ। ତ ଏଇଟାର ଆନ୍ସର୍ କେତେ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। 5.4602ର ଆନ୍ସର୍ କେତେ ହେବ ମାନେ ଦଶମିକରେ।
ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ରହୁଛି। ଆମେ ପ୍ରଥମେ ଡିସ୍କସ୍ କଲେ ବୁକ୍ର ଏକ୍ଜାମ୍ପଲ୍ ଅନୁସାରେ ସିମ୍ପଲ୍ ଯେଉଁଟା long division method, simple number ଥିବ। ଆଉ ତାପରେ ଆମେ ସର୍ଟକଟ୍ ମେଥଡ଼ରେ ୟୁଜ୍ କଲେ ଯେଉଁଟା ଛୋଟ ଛୋଟ ସଂଖ୍ୟା ଥିବ, ମାନେ ତା'ର ସ୍କୋୟାର ଯେଉଁଟା ପରଫେକ୍ଟ ସ୍କୋୟାର, ତା ସହିତ ସେଇଟା କେତେ ପ୍ଲସ୍ ହେଉଥିବ କିମ୍ବା କେତେ ମାଇନସ୍ ହେଉଥିବ, ସେଇ ଅନୁସାରେ କରିକି ତାକୁ ଆମେ ଆନ୍ସର୍ ବାହାର କଲେ। ଆଉ ଗୋଟେ ଲାଷ୍ଟରେ ଦେଖିଲେ ଯେଉଁ ଦଶମିକ ଥିବ ଡେସିମାଲ୍ ନମ୍ବରରେ କେମିତି ଆମେ ତା'ର ସ୍କୋୟାର ରୁଟ୍ ବାହାର କରିବା। ତ ତିନିଟା ଯାକ ଆଶା କରେ ସମସ୍ତେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯଦି ଭଲ ଲାଗୁଛି ଚ୍ୟାନେଲ୍, ତାହେଲେ ଲାଇକ୍ କର ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କର, ସମସ୍ତେ ଏହାର ବେନିଫିଟ୍ ନେଇପାରିବେ। ଆଉ ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ଆଉ +3 ପିଲାମାନଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଲାଇଫ୍ ଲଙ୍ଗ୍ ସମସ୍ତଙ୍କର ଏଇଟା ବେନିଫିଟ୍ ଦେବ। ତ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.